ପ୍ରକାରର ଦୃଶ୍ୟ? ଆଉ ଦେଖିଲା ପରେ ନିଜକୁ ବି ନିଜେ ବିଶ୍ୱାସ କରିପାରୁନି ମଣିଷ। ଆଜିର ଏଇ ବିଜ୍ଞାନ ଯୁଗରେ ଦୁନିଆ କେତେ ଆଗକୁ ଯାଇଛି, ହେଲେ ବି ସୃଷ୍ଟିରେ ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ବୈଜ୍ଞାନିକମାନେ ବି ବିଶ୍ୱାସ କରିପାରିନାହାନ୍ତି, ଆଉ ଯାହା ଆଗରେ ହାର ମାନୁଛି ଆଜିର ବିଜ୍ଞାନ। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ରହସ୍ୟମୟ ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଉଛି। ଆଉ ଏହି ଘଟଣାର ଟେର ପାଉନି ମଣିଷ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ କି ପ୍ରକାରର ଜନ୍ତୁ? କେଉଁଠୁ ଆସିଛି ଏଭଳି ବିରଳ ଜନ୍ତୁ? ଆଉ କିପରି ୟାକୁ ଧରି ଆଣିଲେ ଲୋକେ? ଟିକେ ଭଲ କରି ନଜର ପକାନ୍ତୁ ଏଇ କଳା ମଚମଚ ଦେଖାଯାଉଥିବା ବିରଳ ଜନ୍ତୁକୁ। ଦେଖିଲେ ଏଭଳି ଲାଗୁଛି ମଣିଷ ଛୁଆଟେ ଶୋଇଛି, ଯାହାର ଦେହ ସାରା ଭାଲୁ ଭଳି ଲୋମ ଉଠିଯାଇଛି। କିଭଳି ବିକଟାଳ ଦେଖାଯାଉଛି ଏଇ ଜନ୍ତୁଟି। କିନ୍ତୁ ଏହି ଜନ୍ତୁ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ବିଶ୍ୱାସ କରିପାରିବେନି ଏହା ପଛରେ ରହିଥିବା ନିରାଟ ସତ୍ୟକୁ। ଏହି ମଣିଷ ଛୁଆ ଭଳି ଦେଖାଯାଉଥିବା ପିଲାଟିକୁ ଜନ୍ମ ଦେଇଛି ଗୋଟେ ପଶୁ, ଯାହା ଫଳରେ ସେହି ଅଞ୍ଚଳରେ ଆଶ୍ଚର୍ଯ୍ୟର ବାତାବରଣ ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା ଏହି ମଣିଷ ଛୁଆ ଭଳି ଦେଖାଯାଉଥିବା ବିରଳ ଜନ୍ତୁ ବିଷୟରେ। ତେବେ ଏହି ମଣିଷ ଛୁଆ ଭଳି ଦେଖାଯାଉଥିବା କଳା ମଚମଚ ଜନ୍ତୁଟିକୁ ଜନ୍ମ ଦେଇଛି ଗୋଟେ ଛେଳି, ଯାହାକୁ ଆପଣ ଶୁଣିଲେ ବି ବିଶ୍ୱାସ କରିପାରିବେନି। ଆଜ୍ଞା ହଁ, ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଅନୁଗୁଳ ବ୍ଲକ ଅନ୍ତର୍ଗତ ଟାଇଁସି ଗାଁରେ। ଏଠାରେ ଏହି ବିଚିତ୍ର ଛୁଆକୁ ଜନ୍ମ ଦେଲା ଏକ ଛେଳି। ଉକ୍ତ ଗ୍ରାମର ନାଣ୍ଡୁ ପେଣ୍ଠେଇଙ୍କ ଘରେ ଗୋଟିଏ ଛେଳି ଏକ ବିଚିତ୍ର ଛୁଆକୁ ଜନ୍ମ ଦେଇଛି। ଛେଳି ଛୁଆଟି ସତେ ଯେମିତି ଦେଖାଯାଉଛି ମଣିଷ ଛୁଆ ଭଳି। ହାତ, ଗୋଡ଼, ମୁଣ୍ଡ ମଣିଷ ଭଳି ଦେଖାଯାଉଛି। ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ପ୍ରାଣୀ ବିଶେଷଜ୍ଞଙ୍କ ମତରେ ଏହା ଏକ ବିରଳ କଞ୍ଜେନିଟାଲ ତ୍ରୁଟି ଯୋଗୁଁ ହୋଇଛି। ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ଦେଇଥାଏ ମା, ଯାହାଫଳରେ ସେହି ତ୍ରୁଟି ଯୋଗୁଁ ଗୋଟେ ଛେଳି ପେଟରୁ ଏହି ବିଚିତ୍ର ଛୁଆ ଜନ୍ମ ନେଇଛି। ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚି